ଆନ୍ଧ୍ରରେ ହିଟ୍ କରିବ ମିଗ୍ଜୋମ୍। ପରେ ଏହା ଦୁର୍ବଳ ହୋଇ ଓଡ଼ିଶା ମଧ୍ୟରେ ପ୍ରବେଶ କରିବ। ସେତେବେଳକୁ ସୁଦୃଶ ଲଘୁଚାପ ଓ ପରେ ଲଘୁଚାପରେ ପରିଣତ ହେବ। କିନ୍ତୁ ଏହାର ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ 7 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ପ୍ରବଳ ବର୍ଷା ପାଇଁ କାଲି ସକାଳ ପର୍ଯ୍ୟନ୍ତ 5 ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମକୁ ୟେଲୋ ଆଲର୍ଟ ଜାରି ହୋଇଛି। କାଲି ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ପାଇଁ 4 ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀ ଏବଂ 6 ତାରିଖରେ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଚେନ୍ନାଇ ଓ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ପାଇଁ 60ଟି ଟ୍ରେନ୍ର ଚଳାଚଳକୁ ବାତିଲ କରାଯାଇଛି।
ଉପକୂଳ ଓଡ଼ିଶା ଯେମିତି ରହୁଛି, ଦକ୍ଷିଣ ଉପକୂଳ ଓଡ଼ିଶାରେ ଗଞ୍ଜାମ, ଗଜପତି, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଏଇ ଯେଉଁ 5 ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ମଧ୍ୟରେ ରହିବ ଗୋଟେ ଦୁଇଟି ସ୍ଥାନରେ। ତା ସହିତ ଏଇ ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ।
As per the advice of South Central and Southern Railway, about 60 trains have been cancelled, out of which some trains are originating from East Coast Railway and most of the trains are passing through East Coast Railway territory.
Michaung ପ୍ରଭାବରେ ଦକ୍ଷିଣ ଓଡ଼ିଶା ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ। ପବନ ଅଧିକ ନ ବହିଲେ ମଧ୍ୟ ବର୍ଷା ଦ୍ୱାରା ବିଶେଷ କରି ଧାନ ଫସଲ କ୍ଷତି ହେବାର ଆଶଙ୍କା ରହିଛି। ଏଥିପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ଓ ରାଜ୍ୟ କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ଫସଲ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦିଆଯାଇଛି। ପ୍ରବଳ ବର୍ଷା ଯୋଗୁଁ ମାଟି ଅତଡ଼ା ଓ ପକ୍କା ଘର ଭୁଶୁଡ଼ିବା ଆଶଙ୍କା ଥିବାରୁ ଜିଲ୍ଲାପାଳଙ୍କୁ ମଧ୍ୟ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ଏଲର୍ଟରେ ଅଗ୍ନିଶମ ବାହିନୀ ଓ ଡ୍ରାଫ୍। ସେପଟେ ବାତ୍ୟା ଆଶଙ୍କା ପରେ ଚାଷୀ ଏବେ ବିଲରୁ ଧାନ ଆଣି ସୁରକ୍ଷିତ ଭାବରେ ରଖିବାରେ ବ୍ୟସ୍ତ।
ଜିଲ୍ଲା ପାଇଁ ପ୍ରବଳ ବର୍ଷାର ଫୋରକାଷ୍ଟ ଅଛି। ଆମେ ତହସିଲଦାର और ବିଡ଼ିଓ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛୁ କି ସବୁଆଡ଼େ ଆମର କେତେ ଶୀଘ୍ର ଯଦି ବି କିଛି କେଉଁଠି କିଛି କ୍ରପ୍ ଡ୍ୟାମେଜ୍ ହେଉଛି, ତାହେଲେ ତା ରିପୋର୍ଟ ଆମ ପାଖରେ ଆସିଗଲେ ଆମେ ଲୋକଙ୍କୁ ସାଙ୍ଗେ ସାଙ୍ଗେ ତାର କ୍ଷତିପୂରଣ କରିପାରିବା।
ମେଘ ଦେଖିକି ଧାନ ଅଳ୍ପ ଥିଲେ ପମ୍ପରେ ମଡ଼େଇଥିଲୁ, ସେ ଧାନଟା ହେଇଥିଲା, ଆଣି ରୁଡ଼ଉଛୁ। ମେଘ ଟିକେ ଡର ଲାଗୁଛି, ଆଉ ଜ୍ୟୋତି ଅଛି, ମରଡ଼ ଅଛି, କାଟିନୁ। ଧାନ ଡର ଲାଗୁଛି କି ଗଣ୍ଡେ ବାହାରିତା ଯେ ଡର ଲାଗୁଛି, 4-5ରେ ବନ୍ୟା ବୋଲି କହୁଛୁ।
ଏ ବାତ୍ୟା ବାତ୍ୟା ଆସିଛି, ବାତ୍ୟା ଆସିଛି, ବାତ୍ୟା ବୁଡ଼ାଇବ ବୁଡ଼ାଇବ ବୋଲି କହୁଛନ୍ତି। ଇଆଡ଼େ ତ ଖରାରେ ପାଣି ଅଭାବ ଯୋଗୁଁ ବୁଡ଼ିଲା, ପୁଣି ଯେତିକି ଧାନ ପାଚିବାଟା ଏବେ ବୁଡ଼ାଇବ ବୋଲିକି ଆମେ ଛଟପଟ ହେଇକି ମଳାମଳି କରି ଘରକୁ ନେଉଛୁ।
ବାତ୍ୟା ପ୍ରଭାବରେ ଅଶାନ୍ତ ରହିଛି ସମୁଦ୍ର। ରାଜ୍ୟର ସମସ୍ତ ବନ୍ଦରଗୁଡ଼ିକୁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ 6 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। Bureau report, Kalinga TV.